ବଜେଟରେ ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା। 24 ଘଣ୍ଟା ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଲାଗି ନୂଆ ଯୋଜନା। ସବୁ ଗାଁରେ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍। ଗତକାଲି ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇଛି। ବହୁ ବିକାଶମୂଳକ କାର୍ଯ୍ୟ ଲାଗି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବଜେଟ୍ 2024-25 ଉପସ୍ଥାପନ କରିଛନ୍ତି। ବଜେଟରେ ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ନାମକ ନୂଆ ଯୋଜନା ଆରମ୍ଭ ହେବାକୁ ଥିବାବେଳେ ଏଥିରେ ବଜେଟରେ 1000 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ ଯୋଜନା ଆରମ୍ଭ। ଅପହଞ୍ଚ ଗ୍ରାମାଞ୍ଚଳରେ ସ୍ଥାୟୀ ଓ ପରିବେଶ ଅନୁକୂଳ ଆଲୋକ ବ୍ୟବସ୍ଥା ଯୋଜନା କାର୍ଯ୍ୟକାରୀ ଲାଗି 10 କୋଟି ଟଙ୍କା ବ୍ୟୟବରାଦ। ଗ୍ରାମୀଣ ଅନୁଷ୍ଠାନଗୁଡ଼ିକୁ ସୁଦୃଢ଼ କରିବେ ସରକାର। ନିୟମିତ ଭାବେ ପଲ୍ଲୀ ସଭା ଓ ଗ୍ରାମସଭା ଆୟୋଜିତ ହେବ। ସହରୀକରଣ ଲାଗି ଉନ୍ନତ ଯୋଜନା ଆରମ୍ଭ। ଜଳବାୟୁ ପରିବର୍ତ୍ତନ ଓ ଅନ୍ୟାନ୍ୟ ଆହ୍ୱାନର ମୁକାବିଲା ପାଇଁ ସହରୀ ନମନୀୟତା ବୃଦ୍ଧି କରାଯିବ। ଉନ୍ନତି ଯୋଜନା ଲାଗି 606 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମେଟ୍ରୋ ରେଲ୍ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ 2027 ଶେଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଛକକୁ ସଂଯୋଗ କରାଯିବ। ଏଥିପାଇଁ 2024-25ରେ 1000 କୋଟି ଟଙ୍କା ଆବଣ୍ଟିତ। ଭିତ୍ତିଭୂମି ବିକାଶ ଲାଗି ବଜେଟରେ ପୁଞ୍ଜି ବ୍ୟୟ ପାଇଁ 58,195 କୋଟି ବ୍ୟୟବରାଦ ହୋଇଛି। 50ଟି ସେତୁ, ଦୁଇ ରେଳ ଓଭରବ୍ରିଜ୍, 15ଟି ଚେକ୍ ଡ୍ୟାମ୍, 2500 କିଲୋମିଟର ରାସ୍ତାର ଉନ୍ନତିକରଣ ହେବ। ସେତୁବନ୍ଧ ଯୋଜନାରେ ଆଗାମୀ 5 ବର୍ଷରେ 500 ଆରସିସି ସେତୁ ନିର୍ମାଣ କରିବେ ସରକାର। ରେଳ ପ୍ରକଳ୍ପ ଲାଗି ରାଜ୍ୟ ବଜେଟରେ 600 କୋଟି ଟଙ୍କା ଆବଣ୍ଟିତ ହୋଇଛି। ବିମାନ ଚଳାଚଳ କ୍ଷେତ୍ର ଲାଗି 372 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଗୁଣାତ୍ମକ ନିର୍ଭରଯୋଗ୍ୟ ବିଜୁଳି ଓ ସବୁଜ ଶକ୍ତି କ୍ଷେତ୍ରରେ 3300 କୋଟି ଟଙ୍କା କରିବେ ସରକାର। 24 ଘଣ୍ଟା ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଲାଗି ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଆରମ୍ଭ। ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବାକୁ ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନାରେ 730 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଆରମ୍ଭ ହୋଇଥିବା ବେଳେ ଏଥିଲାଗି 613 କୋଟି ଟଙ୍କା ଆବଣ୍ଟିତ ହୋଇଛି। Bureau report, Durga TV.